ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଗମ୍ଭାରୀମୁଣ୍ଡା ଫାଣ୍ଡି ନିକଟସ୍ଥ ତୋଟା ଗ୍ରାମରେ ଘଟିଛି ଏକ ଲଜ୍ଜାଜନକ ଘଟଣା। ଜଣେ ନାବାଳିକା ସପ୍ତମ ଶ୍ରେଣୀ ଛାତ୍ରୀକୁ ସ୍କୁଲ ଗୃହରେ ଟିଉସନ ସାର୍ ଦୁଷ୍କର୍ମ କରିଥିବା ନାଚୁଣୀ ଥାନାରେ ଅଭିଯୋଗ ହୋଇଛି। ଏନେଇ ନାଚୁଣୀ ପୋଲିସ ଅଭିଯୋଗ ପାଇବା ପରେ 327/24 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅଭିଯୋଗରୁ ଜଣାଯାଏ, ଅଭିଯୁକ୍ତ ଲିଙ୍ଗରାଜ ମୁଦୁଲି ଗ୍ରାମର କିଛି ପିଲାଙ୍କୁ ସ୍କୁଲ ପରୀକ୍ଷାରେ ପାସ୍ କରାଇ ଦେବା ପ୍ରଲୋଭନ ଦେଖାଇ ଟ୍ୟୁସନ କରାଉଥିଲା। ସ୍କୁଲରୁ କୋଶ୍ଚିନ୍ ଆଣିବାକୁ କହି ପ୍ରାୟ 3-4 ଜଣ ପିଲାଙ୍କୁ ଡାକି ନେଉଥିଲା। ଗତ 5 ତାରିଖରେ ଅନ୍ୟ ପିଲାମାନଙ୍କୁ ଭୟଭୀତ ଦେଖାଇ ବାହାରକୁ ତଡ଼ିଦେବା ସହିତ ସପ୍ତମ ଶ୍ରେଣୀ ଛାତ୍ରୀକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା ଓ ତାକୁ ଧମକ ଦେଇ କହିଥିଲା, ଏ ସମ୍ପର୍କରେ କାହାରିକୁ ଜଣାଇଲେ ତତେ ଜୀବନରୁ ମାରିଦେବି। ଛାତ୍ରୀଟି ଭୟଭୀତ ହୋଇ ଘରେ କାହାରିକୁ କହିନଥିବା ବେଳେ ଟ୍ୟୁସନକୁ ଯାଇନଥିଲା। ଘଟଣାଟି ଲଜ୍ଜାଜନକ ପରିସ୍ଥିତିକୁ ଆସିବା ପରେ ବାଧ୍ୟ ହୋଇ ଘଟଣା ସମ୍ପର୍କରେ ନିଜ ମାଆକୁ ଜଣାଇଥିଲା। ଏଥିରେ ବ୍ୟତିବ୍ୟସ୍ତ ହୋଇ ମା ଗମ୍ଭାରୀମୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ 327/24 ମାମଲା ରୁଜୁ କରି ଅଭିଯୁକ୍ତ ଲିଙ୍ଗରାଜକୁ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ପୀଡ଼ିତାଙ୍କୁ ଡାକ୍ତର ମାଇନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।